ହାଏ, ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଦେଖନ୍ତୁ, ପଛରେ ଭାରା ବନ୍ଧା ହେଇଛି ବାଉଁଶର। ଆକ୍ଚୁଆଲି ଆମ ଘର କଲର୍ ଚାଲିଛି, ବହୁତ କାମ। ଆଉ ଆଜି ସଣ୍ଡେରେ ପୁରା ସ୍ପେଶାଲ ମଟନ୍ ହେଇଛି। ତ ମୁଁ ମଟନ୍ ଆଜି କେମିତି ରୋଷେଇ କରୁଛି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଗକୁ ଆଗକୁ ମୋ ଭିଡ଼ିଓ ନିଶ୍ଚିନ୍ତ ଦେଖିବେ କ'ଣ ଅଛି। ମଟନ୍ କେମିତି ନୂଆ ଷ୍ଟାଇଲରେ ମୁଁ ଟିକେ ଟ୍ରାଏ କରିଛି ଆଜି, ତ କେମିତି ହେଇଛି ତା ଟେଷ୍ଟ, ଆଜି କ'ଣ କହୁଛନ୍ତି ସମସ୍ତେ, ଆପଣମାନେ ମୋ ସାଙ୍ଗରେ ଦେଖିବେ। କିନ୍ତୁ ମାମା କାଲି ବଡ଼ି ପାରିଥିଲେ ଆକ୍ଚୁଆଲି, ତ ବଡ଼ି ସବୁ ଶୁଖା ହେଇଛି ଖରାରେ। କେତେ ସୁନ୍ଦର ବଡ଼ି ପରା ହେଇଥିଲା। ମାମା ସବୁ ପାରିକି ଶୁଖେଇଛି ତାକୁ ଛାତରେ।
ମୁଁ ଏବେ ମଟନ୍ ସିଝେଇବା ପାଇଁକି ବସେଇଦେଲି। ଭଲ ଭାବରେ ଧୋଇକି ତାକୁ ହଳଦୀ ଲୁଣ ମିଶେଇକି ସିଝେଇବା ପାଇଁ ବସେଇଛି।
ଏଇଠି ମଟନ୍ ବସେଇ ଦେଇଥିଲି, ଏବେ ସିଝିଗଲାଣି ଏଇଟା। ଏଇଠି ମୁଁ ପିଠା ଏବେ କରିବି। ଏଇଠି ଆଣ ରଖିଛି। ମୋତେ ଆକ୍ଚୁଆଲି ଏଣ୍ଡୁରି ପିଠା ଏତେ ଭଲ ଲାଗେନି, ତ ମୁଁ ଚକୁଳି ପିଠା ଆଜି କରିବି। ମୋ ପାଇଁକି ଚକୁଳି ପିଠା କରିବି। ଏଇଠି ଏଣ୍ଡୁରି ପିଠା ଗୋଟେ ପ୍ଲେଟ୍ରେ ରଖିଛି। ଏଇଥିରେ ହିଁ ମୁଁ ଚକୁଳି ପିଠା ନେଇଯିବି। ମୁଁ ମଟନ୍ ପାଇଁକି ଆଜି 3ଟା ଆଳୁ କାଟିଛି। ଆକ୍ଚୁଆଲି 1.5 କିଲୋ ମଟନ୍ ଅଛି, ତ 1.5 କିଲୋ ପାଇଁକି ଯେହେତୁ ବଡ଼ ପିଆଜ ମୁଁ ନେଇଥିଲି, ମୁଁ ଏଇଠି କଟା ପିଆଜ 3ଟା ନେଇଛି, 2ଟା ବାଟିବା ପାଇଁ ନେଇଛି, ଅଦା 1 ଇଞ୍ଚ ଭଳିଆ ନେଇଛି, ଆଉ 2ଟା ରସୁଣ ଛୋଟ ଛୋଟ ଯେହେତୁ ଥିଲା ରସୁଣ 2ଟା, ତ ତାକୁ 2ଟା ଯାକ ପୁରା ପୁରା ତା ପାଖୁଡ଼ା ସବୁତିକ ନେଇଛି। ତ ଏତିକି ମସଲା ହେଉଛି ମଟନ୍ ପାଇଁକି। ତାକୁ ମୁଁ ବାଟିବି ପଛରେ। ମଟନ୍ ତ ପଛରେ କରିବି, ଏବେ ମୁଁ ବ୍ରେକଫାଷ୍ଟ ଫାଷ୍ଟ କରିବି। ତ ବ୍ରେକଫାଷ୍ଟ ପାଇଁକି ମୋର ଆଜି ହେଉଛି ଚକୁଳି ପିଠା ଆଉ ଘୁଗୁନି। ଆଜିର ମୋ ବ୍ରେକଫାଷ୍ଟ ଦେଖନ୍ତୁ, ଘୁଗୁନି, ଆଳୁଦମ, ପିଠା ଆଉ ଏଣ୍ଡୁରି ପିଠା ବି ଗୋଟେ ଆଣିଛି ମୁଁ। ମୋତେ ଏଣ୍ଡୁରି ପିଠା ଏତେ ବି ଭଲ ଲାଗେନି, ତ ମୁଁ ଟିକେ ଖାଇବି ଆଉ ମୋର ଚକୁଳି ପିଠା ମୁଁ ଖାଇବି। ମୁଁ ସବୁବେଳେ କ'ଣ ପାଇଁକି ଘୁଗୁନି ଆଳୁଦମ ମୋର ବ୍ରେକଫାଷ୍ଟ? ଆକ୍ଚୁଆଲି ମୋର ବହୁତ ଫେଭରେଟ୍। ଆମ ଘରେ ନର୍ମାଲି ଆମେ ବିନା ପିଆଜ ରସୁଣ ଦିନରେ ବାହାରୁ ଆସେନି, ଅଲଗା ଦିନରେ ଆମର ଘୁଗୁନି ଆଳୁଦମ ଆସେ। ଆମର ବ୍ରେକଫାଷ୍ଟ ଖାଲି ରୁଟି ଯଦି ଘରେ ହେଲା, ବାହାରୁ ତରକାରୀ କିଣା ହେଇକି ଆସେ। ଆଉ ଡିନର୍ ବି ସେମିତି, ରୁଟି ଯଦି ଘରେ ହେଲା, ଖାଲି ବାହାରୁ ତଡ଼କା କି ଯାହା ବି ପନିର, ଚିଲି ପନିର କିଣା ହେଇକି ହିଁ ଆସେ। ତ ଏବେ ମୁଁ ବ୍ରେକଫାଷ୍ଟ କରୁଛି। ଆପଣମାନଙ୍କର କ'ଣ ଆଜି ହେଇଛି ବ୍ରେକଫାଷ୍ଟରେ, ମୋତେ ନିଶ୍ଚିନ୍ତ ଜଣାଇବେ।
ମୁଁ ଏଇଠି ଆଳୁ ଭାଜୁଛି ମଟନ୍ ପାଇଁକି। ତେଲରେ ଫାଷ୍ଟ ମୁଁ ଭଲରେ ଛାଣିଲା ଭଳିଆ ଭାଜିଦେବି ଆଳୁକୁ। ତାପରେ ଏଇଠି ଦେଖନ୍ତୁ, ମୁଁ ମସଲା ସଜାଡ଼ି ଦେଇଛି। ସେଇ ଯେଉଁ କାଟିକି ରଖିଥିଲି ପିଆଜ, ଅଦା, ରସୁଣ ସବୁ, ଜିରା ଟିକେ ପକେଇଛି, 4ଟା ଲଙ୍କା ପକେଇଛି, ଶୁଖିଲା ଲଙ୍କା। ୟାକୁ ମୁଁ ଭଲ ଭାବରେ ବାଟିଦେବି। ମୁଁ ଏବେ ଆଳୁଟା ଭଲ ଭାବରେ ଭାଜିକି ବାହାର କରିଦେଇଛି। ମସଲା ଗ୍ରାଇଣ୍ଡିଙ୍ଗ ବି ହେଇଗଲା। ଏବେ ଏଇ ଶୁଖିଲା ମସଲା ଯେଉଁ ରଖିଛି, ତେଜପତ୍ର, ଗୁଜୁରାତି ଆଉ ଡାଲଚିନି ଗୋଟେ, ତ ଆକୁ ମୁଁ ଏବେ ପକେଇଦେଲି। ଇଏ ଟିକେ ଭାଜି ହେଇଗଲେ ତା ଦେହରେ ମୁଁ କଟା ପିଆଜ 2ଟା ଯେଉଁ ରଖିଥିଲି, ତାକୁ ମୁଁ ପକେଇଦେଲି। ଦେଖନ୍ତୁ, ପିଆଜକୁ ଭଲ ଭାବରେ ଭାଜିଦେବେ ପୁରା ନାଲି ହେବା ଯାଏ। ମୁଁ ଆକ୍ଚୁଆଲି ଆଜି ଗୋଟେ ନୂଆ ଷ୍ଟାଇଲରେ କରୁଛି ମଟନଟା, ତ ଆପଣମାନେ ମୋତେ ଫଲୋ କରନ୍ତୁ, ଦେଖନ୍ତୁ ମୁଁ କେମିତି କରୁଛି। ପିଆଜକୁ ଭଲ ଭାବରେ ଭାଜିଦେବେ, ପୁରା ନାଲି କରିକି ଭାଜିବେ। ଦେଖନ୍ତୁ, ମୁଁ ପିଆଜଟି ଭଲ ଭାବରେ ଭାଜି ଦେଇଛି। ଏବେ ପିଆଜ, ତେଜପତ୍ର, ଗୁଜୁରାତି ଓ ଡାଲଚିନି ପକାଇଥିଲି, ସେ ଭଲ ଭାବରେ ଭାଜି ହେଇଯାଇଛି। ତାକୁ ଏବେ ଗ୍ରାଇଣ୍ଡର କପ୍କୁ କାଢ଼ି ଦେଇଛି, ୟାକୁ ବାଟିଦେବି। ମୁଁ ପ୍ରିଭିୟସଲି ଯେଉଁ ମସଲା ବାଟିକି ରଖିଥିଲି, ଅଦା, ପିଆଜ, ରସୁଣ, ତ ତାକୁ ଏବେ କଷିବା ପାଇଁକି କଢ଼େଇରେ ପକାଇ ଦେଇଛି। ଇଏ ଭଲ ଭାବରେ କଷି ହେଇଗଲେ ୟାକୁ ମୁଁ ବାଟିବି। ଆଉ ସବୁବେଳେ ମନେ ରଖିଥିବେ, ଗରମ ଜମା ବାଟିବେନି, ଟିକେ ଥଣ୍ଡା ହେଇଗଲା ପରେ ବାଟିବେ, ନହେଲେ ବେଶୀ ପୋଡ଼ିଯିବ। କିନ୍ତୁ ମୁଁ ମସଲାରେ ଅଲରେଡ଼ି ହଳଦୀ, ଲଙ୍କା ପାଉଡ଼ର, ହଳଦୀ ଗୋଟେ 1 ଟି ସ୍ପୁନ୍,
ଆଉ ଲଙ୍କା ପାଉଡ଼ର 2 ଟି ସ୍ପୁନ୍। ଯେହେତୁ ମୁଁ ଚାରିଟା ଲଙ୍କା ଅଲରେଡ଼ି ବାଟିଥିଲି, ତ 2 ଟି ସ୍ପୁନ୍ ପକାଇଛି। ଆଉ ଲୁଣ ସ୍ୱାଦ ଅନୁସାରେ, ଆପଣଙ୍କର ଯେତିକି ଲଙ୍କା ପାଉଡ଼ର ଦରକାର ଆପଣ ସେତିକି ପାଇବେ। ମୋତେ ବହୁତ କମ୍ ଲଙ୍କା ପାଉଡ଼ର ଦରକାର, ତ ମୁଁ ଅଳ୍ପ ପକାଇଛି। ଆଉ ଯେଉଁ ମସଲା ମୁଁ କହୁଥିଲି, ପିଆଜର ଭଜା ପିଆଜକୁ ମୁଁ ଯେଉଁ ବାଟିକି ଆଣିକି ତାକୁ ଏବେ ମୁଁ ଏଇ ମସଲାରେ ଆଡ଼୍ କରିଦେଇଛି। ଦେଖନ୍ତୁ, ତାକୁ ଏଇ ମସଲାକୁ ଏବେ ଆମେ ଭଲ ଭାବରେ କଷିଦେବା। ତାପରେ ଏଥିରେ ଆମେ ମାଂସ ମିଶାଇବା। ଏଥିରେ ମଟନ୍ ପକାଇ ଦେଇଛି, ତାକୁ ଏବେ ଭଲ ଭାବରେ କଷିବି। ମିଟ୍ ମସଲା ବି ପକାଇ ଦେଇଛି। ମିଟ୍ ମସଲା ମୁଁ 1 ଟି ସ୍ପୁନ୍ ପକାଇଛି। ତ ଏବେ ମୁଁ ୟାକୁ ଭଲ ଭାବରେ କଷିବି। ତାପରେ କଷିଲା ପରେ, ଟିକେ ମାଂସ କଷି ହେଇଗଲା ପରେ, ତାପରେ ଏଇଠି ଯେଉଁ ଭାଜିକି ପ୍ରିଭିୟସଲି ରଖିଥିଲି ଆଳୁ, ତାକୁ ଆଡ଼୍ କରିବି। ଏବେ ମଟନ୍ ମୋର ସିଝି ଆସିଲା। ତାପରେ ମୁଁ ଆଳୁ ଆଡ଼୍ କରିଦେଇଛି। ଆଳୁକୁ ଭଲ ଭାବରେ ମୁଁ କଷି ଦେଇଛି। ଏବେ ତ ଅଲମୋଷ୍ଟ ମୋର ହେଇଗଲାଣି। ଆକ୍ଚୁଆଲି ମୋତେ ଲାଗୁଛି ମଟନ୍ ଆଉ ଟିକେ ସିଝିଥାନ୍ତା। ତ ମୁଁ ଯେହେତୁ ସିଝା ପକେଇଛି, ସିଝେଇକି ହିଁ ମଟନ୍ ପକେଇଛି, ହେଲେ ମୁଁ ଆଉ ଥରେ ପୁଣି ବସେଇବି ପ୍ରେସରରେ। ଦେଖନ୍ତୁ, ଏଇଠି ଉଷୁମ ପାଣି କରିକି ରଖିଛି। ସବୁବେଳେ ମୁଁ କହିଛି, ପାଣି ସବୁବେଳେ ଉଷୁମ ପାଣି ଦେଲେ ତରକାରୀର ଟେଷ୍ଟ ଟିକେ ବହୁତ ଭଲ ଆସିବ। ତ ମୁଁ ଏଇଠି ଉଷୁମ ପାଣି ରଖିଛି, ଉଷୁମ ପାଣି ଆଡ଼୍ କରିଦେବି। ତ ଯୋଗାଡ଼ି ଦେବି ପ୍ରେସରକୁ। ଯେହେତୁ ମଟନ୍ ମୁଁ ସିଝା ମଟନ୍ ୟୁଜ୍ କରିଥିଲି, ତ ମୁଁ ଆଉ ଗୋଟେ ସିଟି ଆସିବା ପାଇଁକି ମୁଁ ବସେଇଦେବି, ତ ଭଲ ଭାବରେ ହେଇଯିବ। ଆପଣ ଯଦି କଞ୍ଚା ମଟନ୍ କରୁଛନ୍ତି, ତାହେଲେ ଏଇ ପ୍ରୋସେସ୍ରେ କରିବେ, ହେଲେ ତାକୁ ଚାରୋଟି ସିଟି ଦେଲେ ଠିକ୍ରେ ହେଇଯିବ, ଯଦି ଆପଣ ହାଇ ଫ୍ଲେମ୍ରେ ରଖିଛନ୍ତି। ତ ଲୋ ଫ୍ଲେମ୍ରେ ରଖିଛନ୍ତି ଯଦି, ତାହେଲେ ଦୁଇଟା ଦେଲେ ବି ହେଇଯିବ। ତ ମୁଁ ୟାକୁ ଭଲ ଭାବରେ କଷିକି ଏବେ 1 ଟି ସ୍ପୁନ୍ ଭଳିଆ ଆପଣ ଗରମ ମସଲା ପକାଇଦେବେ ତା ଉପରେ ଆଉ ପ୍ରେସରର ଢାଙ୍କୁଣୀ ଦେଇଦେବେ। ଢାଙ୍କୁଣୀ ଦେଇକି ମୁଁ ଯେହେତୁ ସିଝା ମାଂସ ୟୁଜ୍ କରିଥିଲି, ତାହେଲେ ମୁଁ ୟାକୁ ଏବେ ଦୁଇଟା ସିଟି ଦେବି। ହାଇ ଫ୍ଲେମ୍ରେ ଦୁଇଟା ସିଟି ଦେଇଦେବି। ଆପଣ ଯଦି କଞ୍ଚା ମାଂସ କରୁଛନ୍ତି, ତାହେଲେ ହାଇ ଫ୍ଲେମ୍ରେ ରଖିଲେ ଚାରିଟା ସିଟି ଦେବେ ଆଉ ମାଂସକୁ ଭଲ ଭାବରେ କଷିଦେବେ ଫାଷ୍ଟ, ତାପରେ ପ୍ରେସରରେ ଚାରିଟା ସିଟି ଦେବେ। ଯଦି ଲୋ ଫ୍ଲେମ୍ରେ ରଖୁଛନ୍ତି, ତାହେଲେ ତିନିଟି ସିଟି ଦେଲେ କି ତିନିରୁ ଦୁଇଟି ସିଟି ଦେଲେ ହେଇଯିବ। ତ ଏବେ ମୁଁ ଗରମ ମସଲା ଆଡ଼୍ କରିକି ଢାଙ୍କୁଣୀ ବନ୍ଦ କରିଦେବି।
ତରକାରୀ ଏବେ ପୁରା କମ୍ପ୍ଲିଟ୍ ହେଇଯାଇଛି। ସିଝିକି କେତେ ସୁନ୍ଦର କଲର୍ ଦେଖାଯାଉଛି। ଦେଖନ୍ତୁ କିଏ ଆସିଛନ୍ତି ଆମ ଘରକୁ, କନି ଦିଦି, ମୋ ପୁଅର ଫେଭରେଟ୍ ଦିଦି। କନି, କେମିତି ହେଇଛି ମଟନ୍ ଆଜି?